ଯେବେ ଯେଉଁ ଷ୍ଟେଜ୍ରେ ବି ଯାଉ, ବହୁତ ଭଲ ପାଇବା ମିଳେ। ଆଉ ତାଙ୍କୁ ମନ ଯେମିତି ଖୁସି ଲାଗିବ, ମୁଁ ଆସିଲେ ମାନେ ଏମିତି ଆମେ ସମସ୍ତେ ପରଫର୍ମ କରିବୁ କି ସମସ୍ତେ ଖୁସି ଘରକୁ ଯିବେ, ଆଶୀର୍ବାଦ ଭଲ ପାଇବା ନେଇକି ଆମେ ଯାଉ। That is only our motto, nothing else. ଆଉ ସର୍ବପ୍ରଥମେ ମୁଁ ଦଶହରାର ଶୁଭକାମନା, ଶୁଭେଚ୍ଛା ଆପଣ ସମସ୍ତଙ୍କୁ ଦେବି, କନକ ନ୍ୟୁଜ୍କୁ ଦେବି ଏଇ ଇଣ୍ଟରଭ୍ୟୁ ନେଇଥିବାରୁ, ଆମ ଶୋକୁ ବହୁତ ଜାଗାରେ ବି ପହଞ୍ଚେଇ ପାରିବେ, ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଦଶହରା ବହୁତ ବହୁତ ଏନ୍ଜୟ କରୁଛୁ। କୋଭିଡ଼ ପରେ ଏତେ ଦିନ ପରେ ଆମେ ଶୋ କରୁଛୁ, ବହୁତ ଖୁସି ଲାଗେ। ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ସୁଯୋଗ ଦେଇଥିବାରୁ। ଏ ଶୋ ସବୁ ଖୋଲିଗଲା, ସବୁ ପେଟ ପାଟଣା ନିଜ ମାନେ ଗାୟକ, ଗାୟିକା, ଡାନ୍ସର, ମ୍ୟୁଜିସିଆନ୍ସ, ସବୁ ଆର୍ଟିଷ୍ଟ ସେମାନେ ପୁଣି ଥରେ କାମ କରିବେ, ପୁଣି ଖୁସିରେ ମେଣ୍ଟାଲି ବି ତାଙ୍କର ଷ୍ଟେଜ୍ ରହିବ। ତ କୋଭିଡ଼ରେ ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଇଥିଲା, ମେଣ୍ଟାଲି ଫିଜିକାଲି ବହୁତ ଡିପ୍ରେସନକୁ ଯାଇଥିଲେ। ସେ ଏବେ ଧୀରେ ଧୀରେ they are coming, ସବୁ ଠିକ୍ ହେବ। Feel very happy. I love this place. ମୋର ଏଇଟା ହେଉଛି ଘର। ଆଉ ଏ ଷ୍ଟେଜ୍ ଉପରେ ପରଫର୍ମ କରିବା, ଲୋକମାନଙ୍କ ସହିତ ଡାନ୍ସ କରିବା, ମୋ ପରିବାର ମାନେ ମୁଁ ଅଡ଼ିଏନ୍ସ ନୁହଁ ମୋର, ତ ମୋ ପରିବାରମାନଙ୍କ ସହିତ ଡାନ୍ସ କରିବା, ନାଚିବା, ଝୁମିବା, ଗାଇବା, ତାଙ୍କୁ ଭଲ ପାଇବା ନେଇକି ଯିବା ମୋତେ ବହୁତ ଭଲ ଲାଗେ। ସ୍ପେଶାଲି ସମସ୍ତଙ୍କୁ ଭଲ ଲାଗେ। ବହୁତ ସାରା ସ୍ପେଶାଲ ଜିନିଷ ଅଛି, ଗୀତ ମାଧ୍ୟମରେ ହଉ କି ପରଫର୍ମାନ୍ସ ମାଧ୍ୟମରେ ହଉ, ଇମ୍ପ୍ରୋଭାଇଜ କରାହେଇଛି। And musicians are much more tighter than ଆଗରୁ। ଯାହା ଥିଲେ ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ବହୁତ ସୁନ୍ଦର ହେଇଛି ସବୁ, ବହୁତ ଏଣ୍ଟରଟେନ୍ କରିବା ପାଇଁ ଅଲୱେଜ ରେଡି। ଭଗବାନଙ୍କ ଉପରେ ଭରସା, ଦୃଢ଼ ବିଶ୍ୱାସ, ମା ବାପାଙ୍କୁ ଭଲ ସମ୍ମାନ, ତାଙ୍କ ଉପରେ ବିଶ୍ୱାସ ଆଉ ହାର୍ଡ ୱାର୍କ, ପରିଶ୍ରମ କେବେ ପଛଘୁଞ୍ଚା ଦିଏନି, କେବେ ହାରେ ନାହିଁ।
2 ବର୍ଷ ପୂର୍ବରୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ କଷ୍ଟ ହେଇଥିଲା, କିନ୍ତୁ ଏବେ ଯେଉଁଟା ଆରମ୍ଭ ହେଇଛି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ଇଣ୍ଟରାକ୍ସନ୍ କରିବା ପାଇଁ ବହୁତ ମଜା ଲାଗୁଛି ଆମକୁ। ଆଉ ମୋତେ ତ ସ୍ପେଶାଲି ଯେଉଁଠି ଲେଡ଼ିଜ୍ ମାନେ ଥାନ୍ତି ମୋତେ ବହୁତ ଭଲ ଲାଗେ। ଖାଲି ଆମକୁ ନୁହଁ, 2 ବର୍ଷ ପୂର୍ବରୁ ସେମାନେ ବି ଆମକୁ ଝୁରୁଥିଲେ, ଆମେ ବି ତାଙ୍କୁ ଝୁରୁଥିଲୁ। ତ ବର୍ତ୍ତମାନ ପୁରା ଗୋଟେ ଅଲଗା ପ୍ରକାର ଫ୍ୟାମିଲି ସହିତ ମିଶିଲା ଭଳିଆ ଲାଗୁଛି। ଆମକୁ ସେମାନେ ବି ଦେଖିନଥିଲେ, ଆମେ ବି ତାଙ୍କୁ ଦେଖିନଥିଲୁ, ତ ବହୁତ ଭଲ ଲାଗୁଛି। ଫିଡ଼ବ୍ୟାକ୍ କେତେବେଳେ ନେଗେଟିଭ୍ ଆସେ, କେତେବେଳେ ପଜିଟିଭ୍ ଆସେ, ବହୁତ ଭଲ ଲାଗୁଛି। ସେମିତି କିଛି ନାହିଁ, ଆମକୁ ଆମ ଅଡ଼ିଏନ୍ସ ମିଳିଗଲେ ସବୁ, ମାନେ କିଛି ବି ଲାଗେନି, ରାତି ଅନିଦ୍ରା ଲାଗେନି, ନିଦ ଲାଗେନି, କିଛି ଲାଗେନି। ଅଡ଼ିଏନ୍ସ ହେଲା ସବୁ କିଛି, ତାଙ୍କୁ ଦେଖିଲେ ଆମେ ସବୁ ଭୁଲିଯାଉ। ସ୍ପେଶାଲ କହିଲେ ଯାହା ସବୁ ଟ୍ରେଣ୍ଡିଂ ସଙ୍ଗ ଅଛି ସେଇଥିରେ ସବୁ ପ୍ରିପାରେସନ୍ ଚାଲିଛି। ଆଗକୁ ଆହୁରି ବି ପୂଜା ସିଜନ୍ ଆସୁଛି, ତା ପାଇଁ ଚାଲିଛି ପ୍ରିପାରେସନ୍ ସବୁ।
ଆଜ୍ଞା, ନିହାତି। କୋଭିଡ ଯୋଉ ଥିଲା 2 ବର୍ଷ, ବହୁତ ହଇରାଣ ହେଇଛନ୍ତି କଳାକାରମାନେ, ଆର୍ଟିଷ୍ଟ ସମସ୍ତେ ବହୁତ ହଇରାଣ ହେଇଛନ୍ତି। ବଟ୍ ଏବେ ପୁଣି ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଯେହେତୁ ଗଣେଶ ପୂଜାରୁ ହେଇଛି, ତ ହୋପଫୁଲି ସମସ୍ତେ ବେଟର ଥିବେ। ବହୁତ ଭଲ ରହୁଛି, ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ରିଆକ୍ସନ କରୁଛନ୍ତି। ଯାହା ବି ଗାଉଛୁ ସବୁ ଚିୟର ଅପ୍ କରୁଛନ୍ତି, ତ ଆମକୁ ଜୋଶ ମିଳୁଛି ଯେ ଭଲ କରିବୁ।
ଆମେ ସବୁ ବର୍ଷ ଦଶହରାକୁ ଅନେଇଥାଉ। ସବୁ ଦର୍ଶକମାନେ ଦେଖ, ମାନେ ଜନ୍ମରୁ ଆମେ ଏଇଠି ନା, ତ ଏଇଟା ଭୁଲି ବି ଗୋଟେ ହୁଏ ନା, ବହୁତ କାନ୍ଦ ଲାଗେ। ଆଉ ମାଆଙ୍କ ଆଶୀର୍ବାଦ ହିଁ ବହୁତ ବଢ଼ିଆ ଲାଗେ। ଆଉ ସେ ବର୍ଷକରେ ଥରେ ଏଇ ଜିନିଷଟାକୁ ମାନେ ସମସ୍ତେ ମାନେ କାନ୍ଦି ପକାନ୍ତି ଏ ଷ୍ଟେଜ୍ରେ। ଏ ଷ୍ଟେଜ୍ ବହୁତ ବଢ଼ିଆ ଲାଗେ।
लामा बोरीलू आन सान कर सूरीलू जेर बड़े बातें हम बीजावा भी चूरीलू आए सिया ले आ तेरी बांग बांग मैंने टकराया कागा बहुत धकसाए कावा क्यों भी चूरीलू रावज वावज ओनो नो कम कोई मैनू ना रुके मेरी ढोलक जैया की सरकार ना रुके।